ଜୟ ଜଗନ୍ନାଥ ଗାଇସ୍। ଆଜିର ବ୍ଲଗ୍ରେ ମୁଁ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ଚିଙ୍ଗୁଡ଼ି ମଲାଇ। ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ସେଇଟା ଦେଖିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନାଉଛି। ଆପଣମାନଙ୍କୁ ସେ ରେସିପିଟା ସେୟାର କରିଦେବି। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ। ତ ଚାଲନ୍ତୁ, କ'ଣ କ'ଣ ଚିଙ୍ଗୁଡ଼ି ମଲାଇ ପାଇଁ କ'ଣ କ'ଣ ଦରକାର ଆଉ କ'ଣ କ'ଣ ପ୍ରସ୍ତୁତ କରି ରଖିଛି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଯଦି ଭଲ ଲାଗିବ ତ କହିବେ। ଆଉ କରିସାରିଲା ପରେ ଫୁଲ୍ ରେସିପିଟା ବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରଖିଛି। ଚିଙ୍ଗୁଡ଼ି ମଲାଇ ପାଇଁ ଫାଷ୍ଟ ଏଇ ଟାଇପ୍ର ଚିଙ୍ଗୁଡ଼ି ନେବେ, ଟିକେ ମିଡ଼ିଲ୍ ସାଇଜ୍ ହେଇଥିବା ଦରକାର। ଆଉ ବାକି ରହିଲା ଟମାଟୋ ଗୋଟେ କାଟିବେ। ଆଉ ଯେଉଁ ଅଦା ରସୁଣ ପେଷ୍ଟ କରିବେ, ପୁରା ପେଷ୍ଟ କରିବେନି, ଏଇଟା ଟିକେ ଅଧା ଅଧା ରହିବା ଦରକାର। ଟିକେ ଖଣ୍ଡ ଖଣ୍ଡିଆ ରହିଲେ ବି ଭଲ ଲାଗିବ। ଆଉ ବାକି ରହିଲା ଲଙ୍କାଗୁଣ୍ଡ, ଚିକେନ୍ ମସଲା, ମାଛ ମସଲା, ହଳଦୀ ଗୁଣ୍ଡ, ଡାଲଚିନି ପାଉଡ଼ର। ବାକି ନଡ଼ିଆ ଟିକେ ପେଷ୍ଟ କରିକିରି ମୁଁ ଗ୍ରାଇଣ୍ଡର ରଖିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ତେଲ କଢ଼େଇରେ ତେଲ ଗରମ ହେଇସାରିଛି। ଚାଲନ୍ତୁ ଦେଖିବା। ଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଚୁଙ୍ଗୁଡ଼ିକି ଭାଜିଦେବେ। ଏଇ ଜଷ୍ଟ ଟିକେ ନାଲି ପଡ଼ିଲା ପରେ ହିଁ ଆପଣ ଟିକେ କାଢ଼ିବେ। ଆଉ ଏଇ ଦୁଇଟା ମାଛ ମୁଁ ଆମ ବିଲେଇଙ୍କ ପାଇଁ ଆଣିଛି। ଏଇଟା ଭାଜିଲା ପରେ ଆମ ବିଲେଇ ଖାଇବେ, ବାକି ଚିଙ୍ଗୁଡ଼ି ତକ ଆମେ ସମସ୍ତେ ଖାଇବୁ। ଏ ଅବସ୍ଥାରେ ଚୁଙ୍ଗୁଡ଼ିଟାକୁ ଓହ୍ଲେଇ ଦେବେ। ଯଦି ଅଧିକ କଡ଼ା କରିବେ, ତାହେଲେ ଚୁଙ୍ଗୁଡ଼ିଟା ଟାଣ ରହିବ। ତ ଏମିତି ନାଲି ଅବସ୍ଥାରେ ଆପଣ ଚୁଙ୍ଗୁଡ଼ିଟାକୁ ଓହ୍ଲେଇ ଦେବେ। ଦେଖନ୍ତୁ, ମସଲାଟା ବହୁତ କମ୍ ତେଲରେ ମୁଁ ରୋଷେଇ କରିଛି। ବହୁତ କମ୍ ମାନେ ନ ତେଲ ପକେଇଲେ ବି ଚଳିବ। ଦେଖନ୍ତୁ, ଏତେ କମ୍ ତେଲରେ ରୋଷେଇ ମୁଁ କରିଛି। ଆଜି ଆପଣମାନଙ୍କୁ ଟେଷ୍ଟ କରି କହିବି କେତେ ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ମଲାଇ। ତେଲ ବହୁତ କମ୍, ଯେହେତୁ ଆମ ଘରେ ସମସ୍ତଙ୍କର ମାନେ ତେଲ କମ୍ ଖାଇବା। ତ ଦେଖନ୍ତୁ ଆପଣମାନେ, ଏତେ କମ୍ ତେଲରେ ମୁଁ କେମିତି ରୋଷେଇ କରୁଛି। ଏଇଟା ପୁରା ମାନେ ଏ ପିଆଜଟା ଟିକେ ଜଷ୍ଟ ନାଲି ହେଇ ଆସିଲେ ଆପଣ ମସଲା ପକାଇ ପାରିବେ। ଦେଖନ୍ତୁ, ମସଲାଟା କେମିତି ପୁରା ନାଲି ପଡ଼ି ଆସିଲାଣି। ଟୋଟାଲ ବିଲକୁଲ ତେଲ ନାହିଁ, ବିନା ତେଲରେ କହିବାକୁ ଗଲେ ରୋଷେଇ ହେଉଛି। ମସଲା ପୁରା ନାଲି ପଡ଼ି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆମେ କ'ଣ କରିବା, ଏଥିରେ ଯେଉଁ ବିଭିନ୍ନ ମସଲା ଗୋଳେଇକି ରଖିଛେ, ଏଥିରେ ଛାଡ଼ିଦେବା। ବେଶୀ ନାହିଁ, ଆକୁ 5ରୁ 10 ମିନିଟ୍ ଟିକେ ନାକୁ କଷିବେ। 5ରୁ 10 ମିନିଟ୍ କଷିଲା ପରେ ରେଜଲ୍ଟ ପାଇବେ। ଦେଖିବେ କେତେ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯେତେ ପାରିବେ ଆକୁ ଟିକେ କଷିବେ। ଯେତେ କଷିବେ ରେଜଲ୍ଟ ଆପଣମାନେ ପାଇପାରିବେ। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା। ଲାଇଟିଂ ପଡ଼ୁନି, କିନ୍ତୁ ଗ୍ରେଭିଟା ବଢ଼ିଆ ଦେଖାଯାଉଛି। ଏତେ ବଢ଼ିଆ ଲାଗୁଛି। ମସଲାର ବାସ୍ନାଟା ହେଲା, ୱାଓ ୱାଓ! ଗ୍ରେଭିଟା ବଢ଼ିଆ ଦେଖାଯାଉଛି। ଦେଖାଯାଉନି କ୍ୟାମେରାରେ, କିନ୍ତୁ କେମିତି ଦେଖାଯାଉଛି। ଆଉ ଚୁଙ୍ଗୁଡ଼ି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମୁଁ କରିସାରିଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇଦେବି, ହେଲା? ଟାଟା। ଦେଖନ୍ତୁ, ଫାଇନାଲ୍ ଲୁକ୍ ପୁରା କେମିତି ଲାଗୁଛି। ପୁରା କମ୍ ତେଲରେ ହେଇଛି। ଆପଣ ଚାହିଁଲେ ରୁଟିରେ ଖାଇପାରିବେ, ଆପଣ ଚାହିଁଲେ ଭାତରେ ଖାଇପାରିବେ, ଯେକୌଣସି ଜିନିଷରେ ବି ଆପଣ ଖାଇପାରିବେ ଆକୁ ଲଗେଇକି। ପୁରା ମାନେ ବିନା ତେଲ କହିବାକୁ ଗଲେ ଏ ଜିନିଷ ହେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ।